ନିଜସ୍ୱ ସମସ୍ୟା ହେଉ, ମୋର ସବୁବେଳେ ଗୋଟେ ଜିନିଷ କୁହେ, ଯେପର୍ଯ୍ୟନ୍ତ ଆମେ ପରସ୍ପରର ଆପ୍ରିସିଏସନ୍ ନ କରିବା, ଟିକେଟ୍ କାଟି ଅନ୍ୟ ବନ୍ଧୁମାନଙ୍କ ଫିଲ୍ମ ନ ଦେଖିବା, ଆମେ କେମିତି ଅଡ଼ିଏନ୍ସକୁ କହିବା ଯେ ଆପଣମାନେ ଯାଇ ଫିଲ୍ମ ଦେଖନ୍ତୁ? ଆମ ଡ୍ୟୁଟି ହେଉଛି ଆଗେ ଆମେ ଫିଲ୍ମ ଦେଖିବା। ତ ଏଇ ଯେଉଁ ବାଦ ବିବାଦ ଚାଲିଛି, ବର୍ଷେ ହେଲାଣି ଚାଲିଛି, ଆଉ ମୁଁ ଆଶା କରୁଛି କି ଜଲ୍ଦି ସମାଧାନ ହେଉ, କାରଣ ଏଥିରେ ଇଣ୍ଡଷ୍ଟ୍ରିର ନାଁ ଏତେ ହେଉନି, ବଦନାମୀ ବେଶୀ ହେଉଛି। ଆଉ କାରଣ ଇଣ୍ଡଷ୍ଟ୍ରିରେ ସମସ୍ତେ ପରସ୍ପରକୁ ସମ୍ମାନ କରନ୍ତି, ଯେଉଁଟା ମୁଁ ଦେଖିଛି, କିନ୍ତୁ ସେଇଟା ପରିଣତ ହେଉନାହିଁ, ଯେଉଁଟା ଦୁଃଖର କଥା ଲାଗୁଛି।
ଆଜ୍ଞା, ଏତେ ବଜେଟ୍, ବହୁତ ବଜେଟ୍, ବହୁତ ବଜେଟ୍ ହେଉଛି, କିନ୍ତୁ ଫିଲ୍ମ ହଲ୍ ଖାଲି ପଡ଼ୁଛି। ସୁପରଷ୍ଟାର ହୁଅନ୍ତୁ କି ଅନୁଭବ ହୁଅନ୍ତୁ କି ବାବୁସାନ ହୁଅନ୍ତୁ, କିଛିଟା ଫିଲ୍ମ ଛାଡ଼ିଲେ ହଲ୍ ପୁରା ଖାଲି ପଡ଼ୁଛି।
ଏଇଟା ଏକଦମ ଠିକ୍ କହିଲେ। ମୁଁ ସେଇଆ କହିଲି ବା, ବୁକ୍ ମାଇ ଶୋରେ ଦେଖିଦିଅନ୍ତୁ। ମାନେ ସରି ଟୁ ସେ, ଯେଉଁମାନେ ବି, ଜଣେ ଦୁଇ ଜଣଙ୍କୁ ନୁହେଁ, ଯେଉଁମାନେ ଭାବନ୍ତି ଆମେ ଏଇଆ, ଆମେ ସେଇଆ, ଆମେ ସେଇଆ, ବଟମ୍ ଲାଇନ୍ ହେଉଛି ଅନଫର୍ଚୁନେଟଲି, ଆଉ ମୁଁ ସବୁଠୁ ବଡ଼ ସପୋର୍ଟର ଅଲିଉଡ଼ ଫିଲ୍ମର, ଲୋକ ଯାଉନାହାନ୍ତି ଅଡ଼ିଏନ୍ସ। ତାର ବହୁତ କାରଣ ଅଛି, ସେଟା ପାଇଁ ଗୋଟେ ଲମ୍ବା ଏପିସୋଡ଼ ଆହୁରି ହେଇପାରିବ, କ'ଣ ପାଇଁ କାହିଁ ନେ। କାରଣ ବହୁତ କିଛି ଆଭେନ୍ୟୁଜ୍ ହେଇଗଲାଣି ଆପଣଙ୍କର, ନେଟଫ୍ଲିକ୍ସ ହଉ, ଆମାଜନ୍ ହଉ। ବଲିଉଡ଼ରେ ବି ଏଇନେ ଅବସ୍ଥା ଖରାପ। ବଲିଉଡ଼ରେ ଏଣ୍ଟାୟାର ଏଇ 8 ମାସ, 7-9 ମାସ ଭିତରେ ଗୋଟିଏ ଫିଲ୍ମ ହିଟ୍ ହେଇଛି, ସ୍ତ୍ରୀ, ଆଣ୍ଡ ଶୈତାନ ସେମି ହିଟ୍ ହେଇଛି। ତ ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣମାନେ ବଢ଼ିଆ ପଚାରୁଛନ୍ତି, ଆପଣମାନେ କାହିଁ ଦେଖୁନାହାନ୍ତି ଫିଲ୍ମ?
ଆମେ ଦେଖୁଛୁ।
ନାଇଁ, ମୁଁ କାହିଁ କହୁଛି କହିଲି, କାହିଁ କହୁଛି, people are become very busy also.
ଆଜ୍ଞା, ଗୋଟେ କଥା କୋଟିଏ
ଆପଣମାନେ ଦେଖନ୍ତୁ, ଆଜି କେତେଟା କଭରେଜ କରୁଥିବେ ଲୋକ, ହଜବେଣ୍ଡ, ମୁଁ ଯେଉଁ ଟ୍ରାଫିକ୍ ଦେଇକି ଆସୁଥିଲି କଟକ ଭୁବନେଶ୍ୱର, ମୁଁ ଦେଖୁଛି ଲୋକ, ପୁରୁଷ, ସ୍ତ୍ରୀ, ପିଲା, ଏମାନେ ସତରେ ବହୁତ ବ୍ୟସ୍ତ ହେଇଗଲେଣି। 15 ବର୍ଷ ଆଗରୁ ଯେଉଁ ଟିକେ ଫାଙ୍କା ଟାଇମ୍ ଥିଲା, ବସେଇ ଦିଅନ୍ତୁ, ବସେଇ ଦିଅନ୍ତୁ।
Last question, last question ଆଜ୍ଞା।
ହଁ,
କୋଟିଏ ଦେଢ଼ କୋଟି ଟଙ୍କା ଦେଇକି ଆଜ୍ଞା ଫିଲ୍ମ ଚାଲୁନି, କିନ୍ତୁ ବାବୁସାନଙ୍କର ବହୁତ କମ୍ ବଜେଟରେ ଫିଲ୍ମ ହେଇଥିଲା
କୋଉଟା? ଦମନ।
ଦମନ, କିନ୍ତୁ ସୁପର ହିଟ୍ ହେଇଥିଲା, ହାଉସଫୁଲ୍ ମଧ୍ୟ ହେଇଥିଲା।
ଦମନଟାର ଉଦାହରଣ ଦବା କଥା ନୁହେଁ।
ଟଙ୍କା ଦରକାର ନା କଣ୍ଟେଣ୍ଟ ଦରକାର?
ଦମନ କାହିଁ କହୁଛି, ଦମନ ଭଳିଆ ଫିଲ୍ମ 30-40 ବର୍ଷରେ ଥରେ ଆସେ। ଦମନର ଉଦାହରଣ, that is an exception to the rule, it is not a rule. ଦମନଟା ଗୋଟେ ମାନେ ଯାହା କୁହନ୍ତି, ମୁଁ ତ ସବୁବେଳେ କହିଛି ଏବେ ଅଲିଉଡ଼କୁ ପ୍ରି ଦମନ ଆଉ ପୋଷ୍ଟ ଦମନରେ ଡିଭାଇଡ଼ କରିବା କଥା। ତା ଉଦାହରଣ ଯେ ଦମନ ହେଲା, ତାପରେ ମୋତେ ଆଜ୍ଞା 6ଟି ପିକ୍ଚର ଅଫର୍ ହେଇଥିଲା, ଫୋନ୍ କରି, ଭାଇ ଆମେ ଗୋଟେ ଦମନ ଭଳିଆ ପିକ୍ଚର କରୁଛୁ, ସେଥିରେ ମ୍ୟାଲେରିଆ ହେଇଛି, ଆପଣଙ୍କ ଲଭେରିଆ ହେଇଛି। ତ ସେମିତି ହୁଏନି ଫିଲ୍ମ ପ୍ରତ୍ୟେକ।
ଆଜ୍ଞା, ଆକ୍ଚୁଆଲି ଫିଲ୍ମ ପାଇଁ ଆକ୍ଚୁଆଲି ଟଙ୍କା ଦରକାର ନା ଆଜ୍ଞା କଣ୍ଟେଣ୍ଟ ଦରକାର? ଦମନ ଫିଲ୍ମ କରିବା ପାଇଁ ଆକ୍ଚୁଆଲି ବଜେଟ୍ ଦରକାର ନା କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ଦରକାର?
ସରି। ଦୁଇଟା କହିଲେ ଦେଖନ୍ତୁ, ଧର ବଢ଼ିଆ କଣ୍ଟେଣ୍ଟ ଥିବ କିନ୍ତୁ ତାକୁ ଜଷ୍ଟିଫାଏ କରିବା ବଜେଟ୍ ନଥିବ, ଆଉ ଜଣ ପାଖେ ବଜେଟ୍ ବହୁତ ଥିବ, ଧର ବଡ଼େ ମିଆଁ ଛୋଟ ମିଆଁ ହିନ୍ଦୀରେ କଣ୍ଟେଣ୍ଟ ନଥିବ। ଦୁଇଟାକୁ ବେଳେବେଳେ ମୋର ଯେଉଁ ବିଶ୍ୱାସ, ସ୍କ୍ରିପ୍ଟ ବଜେଟ୍ ଠିକ୍ କରେ, ଇଭେନ୍ ବଜେଟ୍ ସ୍କ୍ରିପ୍ଟ ଠିକ୍ କରେ। ଧରନ୍ତୁ ବାହୁବଲି କି ଶୋଲେ, ତାଙ୍କ ପାଖେ ଥିଲା 300-400 crores, so Baahubali କରିବା। କେତେ ଜଣ ପାଇଁ ନଥାଏ, କେତେ ଜଣ ଛୋଟ ଫିଲ୍ମ ଥାଏ। ଦେଖନ୍ତୁ ସ୍ତ୍ରୀ, ଆହୁରି ଗୋଟେ କେଉଁ ଗୋଟେ ପିକ୍ଚର ମୋର ମନେ ପଡ଼ିଯାଉଛି ରିସେଣ୍ଟଲି, କିଛି ଅଳ୍ପ ସ୍ତ୍ରୀ ବି 70 କ୍ରୋର୍ସରେ ବନା ହେଇଛି। Even Kashmir Files, realistic film ଯେଉଁଟା, ସେଟା made on very modest budget, but 200-300 crores cross କରିଗଲା। ତ ବେଳେବେଳେ ଭାଗ୍ୟର ବହୁତ ଦରକାର, ବଟ୍ ଆମକୁ ଖାଲି ବଲିଉଡ଼ ନୁହେଁ, ଅଲିଉଡ଼ ହଉ, ଟଲିଉଡ଼ ହଉ, ଆମ ସମସ୍ତଙ୍କୁ ବଟମ୍ ଲାଇନ୍ ଦରକାର। We need more script writers. ଆମକୁ ବଲିଉଡ଼ରେ ବି ଗୋଟେ ଜୱାନ ସଲିମ ଜାଭେଦ ଦରକାର, ଗୋଟେ ପ୍ରୟାଗରାଜ ଦରକାର, ଗୋଟେ କାଦର ଖାନ ଦରକାର। ଆମର ରାଇଟର୍ସ ସେମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଓ ଫିଲ୍ମକୁ ଜୀବିକା ଭଳିଆ ନେଇପାରୁନାହାନ୍ତି, କାରଣ ତାଙ୍କର ବି ଅର୍ଣ୍ଣିଂ ଅଛି, ତାଙ୍କର ବି EMI ଅଛି। ବଲିଉଡ଼ରେ ସବୁଠୁ ବଢ଼ିଆ କମ୍ପ୍ରମାଇଜ୍ କରାହେଉଛି ରାଇଟର୍ସକୁ। ସବୁଠୁ ବେଶୀ ବଜେଟ୍ ନେବେ। ଏବେ ଅନୁରାଗ କଶ୍ୟପର ହେଇଛି, ହିରୋମାନେ 70-80 କୋଟି ନେବେ, ବଟ୍ ଦେ କ୍ୟାନଟ୍, 7 କୋଟିରେ ବି ଇନିସିଆଲ ପାଉନାହାନ୍ତି। ଆଉ ଗୋଟେ ଗୋଟେ ଭ୍ୟାନିଟି ଭ୍ୟାନ୍, ଛଅ ଛଅଟା ଭ୍ୟାନିଟି ଭ୍ୟାନ୍, ଏସବୁ ଯେଉଁ ଏକ୍ସଟ୍ରା ଏକ୍ସପୋଜର ହେଉଛି। ଆମକୁ ଦରକାର ସବୁଠୁ ମାନେ ଯେଉଁଟା ପ୍ରାଇମେରୀ ଜିନିଷ ହେଉଛି ଥିଏଟର୍ସ ଦରକାର, ଇ କ୍ରିଏଟିଭିଟି ଦରକାର, ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସରକାରଙ୍କ ସହମତ ଦରକାର ଏବଂ ଅଲିଉଡ଼ ମେମ୍ବର୍ସଙ୍କର ଏକଜୁଟ ହେବା, ଭଲ ପାଇବା, ପ୍ରଶଂସା, ଗୋଡ଼ ଟଣା ନୁହେଁ। ତ ବହୁତ ଖୁସି ଲାଗୁଛି ଯେ ଏଭଳିଆ ଖଚାଖଚ ପ୍ରିମିୟର ଆଉ ଆପଣମାନେ ଏଇଠି ଉପସ୍ଥିତ ଅଛନ୍ତି। ମୋର ମନେ ପଡ଼ିଯାଉଛି ମୁଁ ଛୋଟବେଳେ ଯେମିତି ମହାଶ୍ୱେତା ମ୍ୟାଡ଼ାମଙ୍କର ପ୍ରିମିୟର୍ସକୁ ଆସୁଥିଲି ଆଉ ଏଇଭଳିଆ ଖଚାଖଚ ଭିଡ଼ ହେଉଥିଲା, ଆଉ ମୁଁ ବି ସେଇ ପରମ୍ପରାଟା ଜାରି ରଖିକି ଆପଣମାନ ସମସ୍ତେ ନିମନ୍ତ୍ରଣ କରି ପ୍ରିମିୟର୍ସ ରଖୁଥିଲୁ। କିନ୍ତୁ ଆଜି ଖାଲି ଇଣ୍ଡଷ୍ଟ୍ରି ସଦସ୍ୟମାନେ ନୁହନ୍ତି, ମାନେ ବିଭିନ୍ନ କ୍ଷେତ୍ରରୁ, ଟିଭିରୁ ହୁଅନ୍ତୁ, ପୁରୁଣା ଫିଲ୍ମ ଆର୍ଟିଷ୍ଟ ହୁଅନ୍ତୁ, ଡାନ୍ସର୍ସ ହୁଅନ୍ତୁ, ଓଡ଼ିଶୀ ଡାନ୍ସର୍ସ ହୁଅନ୍ତୁ, ପଲିଟିକାଲ ପର୍ସନ୍ସ ହୁଅନ୍ତୁ, ସମସ୍ତେ ଏଇଠି ଏକାଠି ହେଇଛନ୍ତି। ଆଉ ଏଇଭଳିଆ ପରମ୍ପରା ହେବା କଥା, ସମସ୍ତଙ୍କ ପରମ୍ପରା ପରସ୍ପର ଫିଲ୍ମ ଦେଖିବା କଥା ଆଉ ପ୍ରମୋଟ୍ କରିବା କଥା। ବିଶେଷ ଶୁଭେଚ୍ଛା ଦେବି ତପନ ବାବୁ ଏବଂ ସୁଧାଂଶୁ ଭାଇ ଆଉ ମହାଶ୍ୱେତା ମ୍ୟାଡ଼ାମ୍, ଯେ ନିଜେ ଫୋନ୍ କରି କରି ଗେଷ୍ଟ ମାନେ ଡକେଇଛନ୍ତି। ଆଉ ମୁଁ ବି ପଚାରିଥିଲି, ସମସ୍ତଙ୍କୁ ଧମକେଇକି ଆସିଥିଲି। ଏନିୱେ, ଫିଲ୍ମ ବିଷୟରେ କହିବି ମୁଁ, କାରଣ ସ୍ପେଶାଲ ସ୍କ୍ରିନିଂଟା ଦେଖିଛି ପିକ୍ଚରର, ତ ମୁଁ ଜାଣିଛି ଯେ ପିକ୍ଚର ବୋଧେ ବହୁ ବର୍ଷ ପରେ ଗୋଟେ ନାରୀ କେନ୍ଦ୍ରିତ ଫିଲ୍ମ ହେଇଛି, ଆଉ ଯେଉଁଥିରେ ପୁରା ପରଫର୍ମାନ୍ସ ଆଉ ଭାର ମହାଶ୍ୱେତା ମ୍ୟାଡ଼ାମ୍ ନିଜେ ନେଇଛନ୍ତି। ଅତି ସୁନ୍ଦର ପରଫର୍ମାନ୍ସ କରିଛନ୍ତି, ଫଟୋଗ୍ରାଫି ବହୁତ ଭଲ ହେଇଛି, ଅଭିଜିତ ତାଙ୍କର ମ୍ୟୁଜିକ୍ ଆଉ ସରପ୍ରାଇଜ୍ ପ୍ୟାକେଜ୍ ଫିଲ୍ମରେ ଅଭିଷେକ, ତୁଷାର, ସୂର୍ଯ୍ୟମୟୀ ବଢ଼ିଆ କରିଛନ୍ତି। ଏବେ ଯେଉଁ ଅଡ଼ିଏନ୍ସଙ୍କର ଯେଉଁ ବାର୍ତ୍ତା ଯେ ଅରିଜିନାଲ ଫିଲ୍ମ କାହିଁ ହେଉନି, କାହିଁକି ନିଛକ ଓଡ଼ିଆ ଫିଲ୍ମ ହେଉନି, ଏବେ ତାଙ୍କ ଦାୟିତ୍ୱ ଯେ ଏମିତି ଗୋଟେ ଅରିଜିନାଲ ଫିଲ୍ମ ଟିକେଟ୍ କାଟିକି ଦେଖନ୍ତୁ।
ଓଡ଼ିଶାର ବୁଦ୍ଧା ଫିଲ୍ମ।
ମୁଁ ସ୍କ୍ରିନିଂରେ ଦେଖିଥିଲି, ମୋତେ ବହୁତ ଆଦୃତ କରିଥିଲା। ମୋଠୁ ବେଶୀ ଘର ଲୋକଙ୍କୁ ଆହୁରି ଭଲ ଲାଗିଥିଲା। ମାନେ ଭାରି ଗୋଟେ ନୋବଲ ଫିଲ୍ମ ଯାହା କୁହନ୍ତି, ମାନେ ଏମିତି ଲାଗିବ ଜୟ ରାଇଡ୍ ନୁହେଁ, ଆପଣ ବସିଛନ୍ତି ଯେମିତି ଶୀତଳ ଜଳରେ ଆପଣଙ୍କୁ ଡଙ୍ଗାରେ କିଏ ନେଇ ନେଇ ଯାଉଛି ଆଉ ଆପଣ ସବୁ ପାହାଡ଼ ଝରଣା ଦେଖି ଦେଖି ଆସ୍ତେ ଆସ୍ତେ ଯାଉଛନ୍ତି। ମୋତେ ସେଇଭଳିଆ ଉପଭୋଗ ହେଲା, ଯେମିତି ପୁରୀର ରାସ୍ତା, ଯେମିତି ଗୋଟେ ଶାନ୍ତି ଥଣ୍ଡା, ଯାହାକୁ ହିନ୍ଦୀରେ ସୁକୁନ କୁହନ୍ତି। ଏମିତିଆ ଫିଲ୍ମ କରିବାର ବହୁତ ବହୁତ ଜିଗ୍ରା ଦରକାର।
ତ ଓଡ଼ିଶାର ଅଭିଷେକ ବଚ୍ଚନ ହେଉଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି।
ଅଭିଷେକ ବଚ୍ଚନ? ଆରେ, ପ୍ରଥମ ଥର ଶୁଣୁଛି। ବାପା ଅମିତାଭ ବଚ୍ଚନ।
ନାଇଁ, ଆଜି କିନ୍ତୁ ଭାଇଙ୍କ ଗେଟଅପ୍ ଆଉ ବେଶୀ ତ ଘଣ୍ଟା।
ମୁଁ ଏ ଘଣ୍ଟାଟା ଖସି ଯାଉଛି ବୋଲି ମୁଁ ଏଇଟା ପିନ୍ଧିଛି ତମମାନଙ୍କ ପାଇଁ।
ସବୁବେଳେ ଭାଇ।
ଏଇଟା ଘଣ୍ଟାଟା କ'ଣ କହିଲେ?
ସୁନା ଘଣ୍ଟା।
ଏଇଟା ସମସ୍ତଙ୍କର ଭଲ ସମୟ ପାଇଁ, ଆପଣଙ୍କର, ମୋର, ଓଡ଼ିଶାବାସୀ ସମସ୍ତଙ୍କ ସୁନାମ ସମୟ ପାଇଁ ସୁନା ଘଣ୍ଟା ଆଜ୍ଞା।
ଆଜ୍ଞା, କିଛି ଦିନ ତଳେ ଭାଇରାଲ ହେଇଥିଲା ଲିପି ମ୍ୟାଡ଼ାମକୁ ଆପଣ ବିବାହ କରୁଛନ୍ତି ବୋଲି, ଏଇଟା କେତେ ସତ୍ୟ?
ସେଟା ଏପର୍ଯ୍ୟନ୍ତ ଚାଲିଛି ବୋଧେ। ଆଚ୍ଛା, ଲିପିଙ୍କର ମୋର ବାହାଘର। ଆଚ୍ଛା, ମଜା କଥା ହେଉଛି, ତମ ଲେଟେଷ୍ଟ ଶୁଣଉଛି, ଡେଲିଭରି ବୟରେ ଥିଲା କି ମୋର ସୂର୍ଯ୍ୟମୟର ବାହାଘର ହେଉଛି। ଏବେ ସୂର୍ଯ୍ୟମୟର ଅନୁଭବ ରହୁଛି କର୍ମ ପିକ୍ଚରରେ।
ଆଜ୍ଞା ଆଜ୍ଞା
ତାମାନେ ଡେଲିଭରି ବୟର କର୍ମର ଫଳ ଖାଉଛି ଅନୁଭବ।
ଭାଇ, ବାହାଘର
ଆଉ ସୂର୍ଯ୍ୟ ମଇ ହେଇକି ପୁରା ଯାଉଛି ଆଗକୁ, ମଇ ମଇ କହିକି।
ଫଳ ଖାଉଛନ୍ତି ଅନୁଭବ।
ବାହାଘରଟା କେବେ ହବ?
ବାହାଘର?
ମୋଷ୍ଟ ୱାଣ୍ଟେଡ ବନ୍ଦା ହଉଛି ଆମ ଇଣ୍ଡଷ୍ଟ୍ରିର।
ବାହାଘର ଖୁସିରେ ଅଛି, ଆଉ କ'ଣ ବାହାଘର?
ବୁଦ୍ଧାଦିତ୍ୟ ଭାଇ ଏତେ ହ୍ୟାଣ୍ଡସମ୍, ଏତେ ହିରୋଇନ ପାଗଳ ବୁଦ୍ଧାଦିତ୍ୟ ପାଇଁ।
ତ ମତେ କିଏ କହୁନାହାନ୍ତି ଭାଇ। ମୁଁ ଖାଲି ଆସିଛି ତମମାନଙ୍କ ପାଇଁ, ହିରୋଇନ ମାନଙ୍କ ପାଇଁ। ମୁଁ ଖାଲି ମାଉସୀକୁ ପଚାରୁଥାଏ, ୟାକୁ ଫୋନ୍ କଲ, ତାକୁ ଫୋନ୍ କଲ, ତାକୁ ଫୋନ୍ କଲ? ସେ କହିଲେ ତୁ ଡାକେ।
ଆପଣ କାହିଁ ବାହା ହଉନାହାନ୍ତି ଆଜ୍ଞା? କ'ଣ କାରଣ କ'ଣ?
ତମେ ବାହା ହେଇଛ?
ନାଇଁ।
ଖୁସିରେ ଅଛ କି ନାହିଁ?
ବହୁତ ଖୁସି।
ଆଉ ତାହେଲେ ନାଇଁ, ଯେଉଁମାନେ ବାହା ହେଇଛନ୍ତି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଭାଇ ବର୍ତ୍ତମାନ ସଲମାନ ଖାନ ପରିକା ହେଲାଣି।
ହଁ, ମୁଁ ଏଇନେ ଯୋଉ ଝିଅକୁ ଦେଖନ୍ତୁ ସେମାନେ ମୋତେ ପଚାରୁଛନ୍ତି, "ହମ୍ ଆପକେ ହେଁ କौन?"
ଆପଣ କିଛି ଲୋକ- କିଛି ଲୋକ କହୁଛନ୍ତି
ଆଉ କ'ଣ କରୁଛନ୍ତି କହିଲ? ବଜରଙ୍ଗୀ ବାହାର କରିକି ଭାଇଜାନ ଡାକିଲେଣି, ତ ପ୍ରୋବ୍ଲେମ ହେଇଯାଉଛି।
ଓଡ଼ିଶାର ଭାଇଜାନ ହେଇଗଲେଣି ଆଉ।
କିଛି ଲୋକ କହୁଛନ୍ତି ବହୁତ ଜଲ୍ଦି କାର୍ଡ ବଣ୍ଟା ହବ।
ସରି?
କିଛି ଲୋକ କହୁଛନ୍ତି ବହୁତ ଜଲ୍ଦି କାର୍ଡ ବଣ୍ଟା ହବ।
କାର୍ଡ ବଣ୍ଟା ହବ। ବାପା ତ ବସିଛନ୍ତି ଯେ କେବେ କାର୍ଡ ବଣ୍ଟା ହବ ଆମକୁ ଜଣା। ଆମେ ତ ଖାଲି କାର୍ଡରେ ଖାଲି କ'ଣ ସେଟା ଭେନ୍ୟୁ, RSVP ନାଁଟା, ଭେନ୍ୟୁଟା, ଆଉ ପ୍ରତି 3 ମାସରେ ଆପଣ ନାଁ ଗୋଟେ ବଦଳି ଚାଲିଛି।
ଫାଇନାଲି କିଏ ଆସିବ ତାହେଲେ?
ଫାଇନାଲି ସେଇଟା ଗୋଟେ ବଢ଼ିଆ ଗେମ୍, ଗୋଟେ ଗେମ୍ ଶୋ ହଉ, ମୁଁ ତ ନିଜେ ଜାଣିନି।
ସ୍ୱୟଂବର କରିବେ କି?
ସ୍ୱୟଂବର କିଏ ଏଇ ଆସିବେ ନାହିଁ। ସ୍ୱୟଂବର ଏତେ ହଠାତ୍ ଦେଖିଲେ କେହି ନଥିବେ।
ଯେତେ ହିରୋ
ଆପଣ ଆସିବେ?
ମୁଁ କାହିଁକି ଯିବିନି? ଆପଣ ଡାକିବେ, ମୁଁ ଯିବିନି?
ମାନେ କଭରେଜ କରିବାକୁ ଆସିବେ? ସାଙ୍ଗ ଫାଙ୍ଗ 2 ଜଣ ପଚାର।
ସ୍ୱୟଂବର ପାଇଁ ଯିବେ, ସ୍ୱୟଂବର ପାଇଁ ଯିବେ ରେଡି। ମ୍ୟାଡ଼ାମ, କ'ଣ କହିବେ ଯେ ସ୍ୱୟଂବର ପାଇଁ ଯଦି ବାଛିବେ କାହାକୁ, କେତେ ଜଣଙ୍କୁ ଆପଣ
ଗାଳି ଖୁଆଇବେ ସ୍ୱୟଂବର ପାଇଁ ଭାଇ। ମାନେ ମୋ ପାଇଁ ସ୍ୱୟଂବର ହବ? ଝିଅମାନେ ଲାଇନ୍ ଲଗେଇବେ?
ଆଜ୍ଞା।
କିଏ ଲଗେଇବ ଆଜ୍ଞା? ମତେ କାହିଁ ଲାଗୁନି କିଏ ଲଗେଇବ।
ସୁପରଷ୍ଟାର ଆଜ୍ଞା।
ଆମେ ଚ୍ୟାନେଲ ଫାଇନାଲ କରିଦଉଛୁ ଆଗ। କୋଉ
ତମେ ଚ୍ୟାନେଲ ଫାଇନାଲ କରିଦିଅନ୍ତୁ, ତାପରେ କ'ଣ ସ୍ୱୟଂବର ପାଇଁ କ'ଣ ପାଇଁ ଆସିବେ? ନା ପ୍ୟାଲେସ୍ ଅଛି ନା ଇଏ ଅଛି।
କ'ଣ ନା ଆଜ୍ଞା, ବୁଦ୍ଧାଦିତ୍ୟ is brand नाम ही काफी ତ।
ହଁ।
नहीं आएंगे।
ସେଇଥିପାଇଁ ମିଳୁନାହାନ୍ତି।
ମିଳୁଛନ୍ତି, କିନ୍ତୁ ଆପଣ ଆକ୍ସେପ୍ଟ କରୁନାହାନ୍ତି।
ଯେମିତି ସଲମାନ ଖାନକୁ ମିଳୁନାହାନ୍ତି, ସେମିତି ବୁଦ୍ଧାଦିତ୍ୟ ଭାଇକି।
ବାସ୍ ବାସ୍।
ସେ ପା କହିଲେ "ହମ୍ ଆପକେ ହେଁ କौन?" ସଲମାନ ଖାନ ମିଳିଗଲେ ସେ ବୀରଗତି ହେଇଯାନ୍ତେ, ସେ ସେଇଥିପାଇଁ ହଉନାହାନ୍ତି।
ସଲମାନ ଖାନକୁ ମିଳିକି ମଧ୍ୟ ସେ ମାନେ ଚାନ୍ସ ଛାଡୁଛନ୍ତି।
ଆକ୍ଚୁଆଲି ଶୁଣ, ସଲମାନ ସାହେବ ଆଉ ରେଖାଜୀ ଦି ଜଣ ଦୁଃଖିତ, କାରଣ ଦି ଜଣଙ୍କ ପ୍ରେମିକା ବଚ୍ଚନ ସାହେବଙ୍କ ଘରେ ଅଛନ୍ତି।
ଆପଣ ବି ସେମିତି କି?
ତାହେଲେ କ'ଣ ବୁଦ୍ଧାଦିତ୍ୟ ଭାଇ
ମାନେ ରେଖାଜୀ ଆଉ ବାବୁ। ସେଇଟା ଭାବନ୍ତୁ, ସେଇଟା ଭାବନ୍ତୁ।
ବୁଦ୍ଧାଦିତ୍ୟ ସାର୍ ସେ ଯୋଜନାରେ ଅଛନ୍ତି କି?
ଭାଇ, ଆଶ୍ରମ ପ୍ରେମରେ ଆସିଛି ଆଶ୍ରମ, ମାନେ କ'ଣ ତ କହୁଛନ୍ତି, ଗୃହସ୍ଥୀ ଆଶ୍ରମରେ ମୋ ବୟସ ନ ଯୋଉ ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚେ, ତା ଆଗରୁ କିଏ ମିଳିଯାଉ।
ବୁଦ୍ଧାଦିତ୍ୟର ଗୋଟେ କ୍ୱାଲିଟି ଅଛି ବୁଦ୍ଧାଦିତ୍ୟ ସାର୍ଙ୍କର ଯେ ଯେତେ କଣ୍ଟ୍ରୋଭର୍ସି ହଉନା କାହିଁକି, ସିଏ କେବେ ଡରନ୍ତିନି, ମିଡ଼ିଆର ଫ୍ରଣ୍ଟରେ କୁହନ୍ତି। ଏଇଟା ଆପଣଙ୍କର ପ୍ରାୟ ଦେଖାଯାଏ।
ହଁ, ବଢ଼ିଆ ଉସ୍କଉଛି।
जिगर में दम है भाई।
ବଢ଼ିଆ। Next question.
ତାମାନେ controversy question coming.
Coming up, count down.
ମୁହଁରେ ମୁହଁରେ କହିଦେବେ।
କୋଉ ବିଷୟରେ ପଚାରିବି କୁହ?
ଜାଣିଯିବା ଯାହା।
ଭାଇ, କ'ଣ ପାଇଁ ଏତେ ଆମ ଜଗତରେ ଏତେ କଣ୍ଟ୍ରୋଭର୍ସି ହଉଛି? କାହିଁକି ମୁଭି ଜଗତରେ ଏତେ ମାନେ ଫ୍ୟାମିଲି ଗୋଟେ ଫ୍ୟାମିଲି ମାନେ ଚଳୁଛନ୍ତି ସମସ୍ତେ, ତ କାହିଁକି ଏତେ ମାନେ ଘରୋଇ କନ୍ଦଳ କାହିଁକି ଚାଲିଛି? ତା ପାଇଁ ଦାୟୀ କିଏ?
ଡିରେକ୍ଟର୍ସ ୟାଙ୍କର ପ୍ରଥମ କଥା ହେଉଛି, ଅନ୍ ଅ ଲାଇଟର ନୋଟ୍, ମୋତେ ଲାଗୁଛି
ପାଣି ଟିକେ ଆଣିବା।
ନାଇଁ, ମୋତେ ଲାଗୁଛି ଏସବୁ କଣ୍ଟ୍ରୋଭର୍ସି ଆଉ ବାଇଟ୍ସରେ ବେଶୀ ମନୋରଞ୍ଜନ ଅଛି ସିନେମା ଅପେକ୍ଷା। ଆଉ ସମସ୍ତେ ଆକ୍ଚୁଆଲି ଭାବୁ ମଜା ନେଉଛନ୍ତି, ସେ ଅଡ଼ିଏନ୍ସ ହୁଅନ୍ତୁ, ଡିଜିଟାଲ ମିଡ଼ିଆ ହଉ, କଳାକାରମାନେ ହୁଅନ୍ତୁ, ଦେଖିକି ଅନ୍ୟ ଘରେ ମଜା ନିଆହେଉଛି, ଲାଇକ୍ସ ନିଆହେଉଛି। କିନ୍ତୁ ଅସଲିୟତ ହେଉଛି, ବୁକ୍ ମାଇ ଶୋ ଦେଖିଦେଲେ ଜଣାପଡ଼ିଯିବ କି ଲୋକ ଓଡ଼ିଆ ଫିଲ୍ମ ପ୍ରତି କାହିଁକି ଯାଉନାହାନ୍ତି। ବହୁତ କାରଣ ଅଛି, ଥିଏଟର ସମସ୍ୟା ହେଉ, ନିଜସ୍ୱ ସମସ୍ୟା ହେଉ। ମୋର ସବୁବେଳେ ଗୋଟେ ଜିନିଷ କୁହେ, ଯେପର୍ଯ୍ୟନ୍ତ ଆମେ ପରସ୍ପରର ଆପ୍ରିସିଏସନ୍ ନ କରିବା, ଟିକେଟ୍ କହୁଛି, ଏଇଟା କେହି କହିବେନି। 90sରୁ ଯାହା କୁହନ୍ତି, I'm sorry to use the word, ଯେଉଁ class or educated elite people, ସେମାନେ କେଉଁଠି ନା କେଉଁଠି ଓଡ଼ିଆ ଫିଲ୍ମ ଦେଖିବା ବନ୍ଦ କରିଦେଇଥିଲେ। It was the youth and semi urban youth, ପୁଅମାନେ, ଟୋକାମାନେ, ଝିଅମାନେ, ସେମାନେ ଦେଖୁଥିଲେ। ହାଲାକି କି 90sରେ ଥିଲା, 300 ହଲ୍ ବି ଥିଲା। ଆମର ମହାବାତ୍ୟା ଯୋଗୁଁ ସିନେମା ଇଣ୍ଡଷ୍ଟ୍ରି ପରି ମହାବାତ୍ୟା ହେଇଗଲା। କିନ୍ତୁ ମୁଁ ଏକଲା 90sରେ ଆସିକି ହଲ୍ ଟିକେଟ୍ କାଟି ସିନେମା ଦେଖୁଥିଲି, ମନେ ଅଛି ମୋର। ତାପରେ କ'ଣ ହେଲା, ନେକ୍ସଟ ଜେନେରେସନ୍ ଆସିଗଲେ, ଆମ ଫିଲ୍ମ ସବୁ ଦେଖିଲେ, ମୋର ଅନୁଭବ, ଅରିନ୍ଦମ, ସବୁ ଆମେ ଯେଉଁ ସବୁ ଆସିଲୁ। ତାପରେ ଦେଖନ୍ତୁ, କୋଭିଡ଼ ଆଗରୁ କମିଗଲା, ଡିଜିଟାଲ ଆସିଗଲା, ସେ କ୍ରାଉଡ଼ ବି ପଳେଇଲା। ତାପରେ ନେକ୍ସଟ ଜେନେରେସନ୍ ଏତେ ଇଣ୍ଟରେଷ୍ଟ ନାହିଁ, ଦେଉନାହାନ୍ତି। ବଲିଉଡ଼ ହଉ କି Hollywood, everything needs a time. ଆଉ ଏଇଟା ମୋତେ ଲାଗୁଛି ଗୋଟେ ମନ୍ଥନ ଚାଲିଛି, ସମସ୍ତଙ୍କୁ ଭାବିକି ବସିକି ରାଇଟିଂ କରିବା କଥା, ଆଉ ଆପଣମାନଙ୍କ ସହଯୋଗ ଦରକାର। ସେ ଭାରି ସାଧବ। Thank you, thank you. ମୁଁ ବା ଧରି ବୁଲୁଛି ସୁନା। ସେମିତି ପ୍ରଶ୍ନ ଆଉ ଉତ୍ତର ଦେବାକୁ ପଡ଼ିବ।
ତାହେଲେ ଆପଣ କ୍ୱେଶ୍ଚନ ପଚାରିବେ ମତେ?
ହଁ।
ତାହେଲେ କେବେ?
ବୁଦ୍ଧାଦିତ୍ୟ ମାର ବାହାଘର କେବେ?
ଜଣା ପଡ଼ିନି। ଆଉ ମୁଁ ଭାବୁଛି ଆଉ 3-4 ଦିନ ପରେ ହେଇଯିବ।
3-4 ଦିନ ମାନେ କ'ଣ ସିଧା ଆଶ୍ରମରୁ ଯିବି? କିଏ?
ମୁଁ କହିବି।
ନା ମ, ଘରେ କୁହନ୍ତୁ, ବହୁତ ଖୁସି ହେଇଯିବେ। ଯୋଉ ସାଧବ ବୋଉ, ବହୁତ ଧନ୍ୟବାଦ ଆପଣ ପଚାରିଲେ ପ୍ରଶ୍ନଟି। ସାଧବ ବୋଉ ଏତେ ପ୍ରିୟ ଲୋକଙ୍କର, ଆଜି ବି ଲୋକ ଏତେ ଜୁରୁଛନ୍ତି। Thank you, thank you. ଏତେ ମନେ ପକାଉଛନ୍ତି ଲୋକ, ଆଉ ବିଶେଷ କରି ଆପଣ ଭଳିଆ ଲେଡ଼ିଜ୍।
ସୁନା ହୀରା ଫିରା ଧରିକି ଆସିବେ।
ପ୍ଲିଜ୍, ପ୍ଲିଜ୍। ତ ଆମର ଦୁଇ ତିନି ଥର ଆରମ୍ଭ ହେବାର ଥିଲା ସାଧବ ବୋଉ, କିନ୍ତୁ ଏ ଯେଉଁ କ'ଣ ହେଲା, କୋଭିଡ଼ ହେଇଗଲା, ତାପରେ ଟିକେ ବନ୍ଦ ହେଇଗଲା। ମୁଁ ଜାଣିନି, ସବୁବେଳେ ତ କୁହେ ଆରମ୍ଭ କରିବାକୁ, ମୋତେ ବହୁତ ଲୋକ ପଚାରନ୍ତି।